ବାଇଗଣ ଭର୍ତ୍ତା ତ ଆପଣମାନେ ବହୁତ ଥର ବନେଇଥିବେ, ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ରୁଟି ହେଉ, ପରଟା ହେଉ, ପଖାଳ ଭାତ ବା ଗରମ ଭାତ, ସବୁଥିରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତେଲ ହାଲକା ଗରମ ହେଇଗଲା ପରେ ଏଥିରେ ଆମେ ବାଇଗଣକୁ ଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ବାଇଗଣକୁ ଗୋଟା ଧୋଇ ସାରିଲା ପରେ ମଝିରୁ ଦୁଇ ଫାଳ କରିଦେଇଛି। ଏମିତି ଯେଉଁ ବଡ଼ ସାଇଜ୍ର ଭର୍ତ୍ତା ବନେଇବା ପାଇଁ ବାଇଗଣ ଆସେ, ସେଇଟା ହିଁ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ଛଡ଼ା କଷି ଏବଂ ଫ୍ରେଶ୍ ବାଇଗଣ ନେବେ, ଯେମିତିକି ସେଥିରେ ମଞ୍ଜି ହେଇନଥିବ। ଏଇଠି ଦେଖନ୍ତୁ, ବାଇଗଣକୁ ମୁଁ ଦେଇସାରିଲା ପରେ ସେଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଦେଇଛି, ଫାଳେ ପିଆଜକୁ କାଟିକି ଦେଇଛି, 3-4ଟା କଞ୍ଚା ଲଙ୍କା ଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ଦେବେ। ତା ଛଡ଼ା ଏଇଠି 8-10 କୋଲା ରସୁଣକୁ ଦେଉଛି। ତାପରେ ଉପରୁ ମୁଁ ଅଳ୍ପ ଟିକେ ଲୁଣ ଦେଉଛି, ଯାହାଦ୍ୱାରା ଟମାଟର ବାଇଗଣ ଜଲ୍ଦି ସିଝିକି ଭାଜି ହେଇଯିବ। ଏଇଠି ମୁଁ ଯେଉଁ ଟମାଟର ନେଇଛି, ତା'ର ମଝିରୁ କଟ୍ ଲଗେଇ ଦେଇଛି। ତ ଏଇଠି ଦେଖନ୍ତୁ, ଏବେ ଆକୁ ହାଲକା ଗୋଳେଇକି କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି ଆମେ ଘୋରେଇକି ଭାଜିବା ଦ୍ୱାରା ଜଲ୍ଦି ସିଝିବ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଏସବୁକୁ ଭଲସେ ଗୋଳେଇ ଦେବା, ବାଇଗଣ ଟମାଟରକୁ ଓଲଟେଇ ଦେବା। ଏଇଠି ଦେଖନ୍ତୁ, ଭାଜି ହେବା ଷ୍ଟାର୍ଟ ହେଇଗଲାଣି। ବହୁତ ହି କମ୍ ସମୟ ଲାଗିବ, ପାଖାପାଖି 7-8 ମିନିଟ୍ରେ ପୁରାପୁରି ଏଇଟା ରେଡ଼ି ହେଇଯିବ। ତ ଏମିତି ହିଁ ଆମେ ଆକୁ ଘୋରେଇ ଘୋରେଇକି ଭାଜିବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ଟମାଟର ହାଲକା ସିଝି ଆସିଲା ପରେ ମୁଁ ତାକୁ ମଝିରୁ ଫାଳ କରିଦେଇଛି। ତ ଏଇଠି ଦେଖନ୍ତୁ, ବାଇଗଣ ବି ବହୁତ ବଢ଼ିଆ ଭାବରେ ଭାଜି ହେବା ଷ୍ଟାର୍ଟ ହେଇଗଲାଣି। ଆଉ 2 ମିନିଟ୍ ଭିତରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ଏଇଠି ମୁଁ ଗୋଟେ ବାଇଗଣରେ ବନେଇଛି, ସେଥିପାଇଁ ବାଇଗଣକୁ ଫାଳ କରିକି ନେଇଛି। ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ବନେଇବାକୁ ଚାହୁଁଥିବେ, ତାହେଲେ ବାଇଗଣକୁ ଛୋଟ ଛୋଟ ପିସ୍ କରିକି କାଟିପାରିବେ, ଜଲ୍ଦି ଭାଜି ହେଇକି ସିଝିଯିବ। କିନ୍ତୁ ଟମାଟରକୁ ବେଶୀ ଛୋଟ ପିସ୍ କରିକି କାଟିବେନି, ନହେଲେ ବହୁତ ପାଣି ଛାଡ଼ିବ, ସେତେ ଭଲ ଟେଷ୍ଟ ଆସିବନି। ବେଶୀରୁ ବେଶୀ ଟମାଟରକୁ ଫାଳ କରିକି ଆପଣ ଦେଇପାରିବେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଟମାଟର ବାଇଗଣ ଭାଜି ହେଇଗଲାଣି। ଏବେ ଆର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଏଥିରେ ମୁଁ ଅଧ ଛୋଟ ଚାମଚ କଳା ଲୁଣ ଦେଉଛି, ଗୋଟେ ଛୋଟ ସାଇଜ୍ର କଟା ପିଆଜ ଦେଉଛି, ଅଳ୍ପ ଟିକେ କଟା ଧନିଆ ପତ୍ର, ତା ସହିତ ଅଧା ଲେମ୍ବୁର ରସକୁ ଦେଉଛି। ତ ଏଇ ସବୁକୁ ଦେଇ ସାରିଲା ପରେ ଏବେ ଆକୁ ଆମେ ଭଲସେ ଚକଟି ଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଏମିତି ମ୍ୟାସ୍ କରିଦେବେ। ଆପଣ ଚାହିଁଲେ ଖାଲି ବି ୟାକୁ ଏମିତି ଭର୍ତ୍ତା ବନେଇକି ଖାଇପାରିବେ, କିନ୍ତୁ ଏମିତି କଞ୍ଚା ପିଆଜ, ଧନିଆ ପତ୍ର ଏସବୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ବାଇଗଣର ଯେଉଁ ନାସିକୁ ମୁଁ ତାକୁ ବାହାର କରିଦେଉଛି। ଆପଣ ଏଇ ଷ୍ଟେଜ୍ରେ ଚାହିଁଲେ ଟମାଟର ବାଇଗଣର ଚୋପାକୁ ବି ବାହାର କରିପାରିବେ, ବଟ୍ ମୁଁ ଏଇଠି ବାହାର କରିନି। ସବୁକୁ ମିଶେଇକି ଭଲ ଭାବରେ ଚକଟି ଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ହିଁ ରଖିଥିବେ। ଏଇଥିରେ ଯେଉଁ କଞ୍ଚା ଲଙ୍କା, ରସୁଣ, ପିଆଜ ଆମେ ଭାଜିଲା ବେଳେ ଦେଇଥିଲେ, ସେଇଟା ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଥିଲା। ତ ସେଥିରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ ଏଇ ଭର୍ତ୍ତାରେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ମୁଁ ମ୍ୟାସ୍ କରିସାରିଲା ପରେ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ଏଥିରୁ ବାସ୍ନା ମଧ୍ୟ ଆସୁଛି। ଟେଷ୍ଟ ଆର ବହୁତ ହି ଚଟପଟା ରହିବ। ନିଶ୍ଚୟ ଥରେ ଘରେ ବନେଇକି ଦେଖନ୍ତୁ। ବନେଇଲା ପରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। କଞ୍ଚା ସୋରିଷ ତେଲରେ ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତେଲ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆକୁ ଗରମା ଗରମ ସର୍ଭ କରିବା। ତ ଏଇଠି ଆମର ବାଇଗଣ ଭର୍ତ୍ତା ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ରୁଟି ହେଉ ବା ଭାତ, ସବୁଥିରେ ଆପଣ ଏଇ ଭର୍ତ୍ତାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।